ରାଜ୍ୟରେ ବଢୁଛି ତାତି, 42 ଡିଗ୍ରୀ ଟପିଲା ପାରଦ। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.2 ଡିଗ୍ରୀ, ସମ୍ବଲପୁରରେ 41.6, ରାଉରକେଲାରେ 40.2, ହୀରାକୁଦରେ 40 ଡିଗ୍ରୀ, ଚାନ୍ଦବାଲିରେ 39.8, ଭୁବନେଶ୍ୱରରେ 39.8, କେନ୍ଦୁଝରରେ 37.6 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗକୁ ନେଇ ଆଉ ଏକ ବଡ଼ ଖବର। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ସମ୍ଭାବ୍ୟ ଘୂର୍ଣ୍ଣିବଳୟର ଗତି ଓ ତୀବ୍ରତା କେତେ ରହିବ ଏବଂ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ କ୍ଷୀଣ ଅବପାତର ସମ୍ଭାବନା ନେଇ ସୂଚନା ଜାରି କରାଯାଇଛି। ଭାରତର ପଡ଼ୋଶୀ ଦେଶ ମିଆଁମାରରେ ଶୁକ୍ରବାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଝଟକା ଭାରତର କିଛି ରାଜ୍ୟରେ ମଧ୍ୟ ଅନୁଭୂତ ହୋଇଛି। ଦିଲ୍ଲୀ ଏନ୍ସିଆରରୁ ଆରମ୍ଭ କରି ମେଘାଳୟ ପର୍ଯ୍ୟନ୍ତ ଏହାର କମ୍ପନ ଅନୁଭୂତ ହୋଇଥିଲା। ମିଆଁମାରରେ ଶକ୍ତିଶାଳୀ ଭୂମିକମ୍ପର ତୀବ୍ରତା 7.7 ରେକର୍ଡ ହୋଇଛି ରିକ୍ଟର ସ୍କେଲରେ। ଏତେ ବଡ଼ ଶକ୍ତିଶାଳୀ ଭୂମିକମ୍ପ ରେକର୍ଡ ହେବା ପରେ ପୁରା ମିଆଁମାରରେ ଆତଙ୍କ ଖେଳିଯାଇଥିଲା। ମିଆଁମାରରୁ ଆରମ୍ଭ କରି ବ୍ୟାଙ୍କକ୍, ଥାଇଲାଣ୍ଡ, ଏପରିକି ଚୀନର ୟୁନାନ ପ୍ରୋଭିନ୍ସ ଏବଂ ଭିଏତନାମ ପର୍ଯ୍ୟନ୍ତ କମ୍ପନର ଅନୁଭବ ହୋଇଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ମିଆଁମାର ରାଜଧାନୀ ବ୍ୟାଙ୍କକ୍। ନ୍ୟାସନାଲ ସେଣ୍ଟର ଫର୍ ସେସ୍ମୋଲୋଜି ଅନୁଯାୟୀ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ମିଆଁମାରର ସାଗାଇଙ୍ଗରେ ଭୂମିଠାରୁ 10 କିଲୋମିଟର ତଳେ ରହିଥିଲା। ଏହାର ଝଟକା ଉତ୍ତର ପୂର୍ବ ଭାରତୀୟ ରାଜ୍ୟ ମଣିପୁର, ଅରୁଣାଚଳ ପ୍ରଦେଶ, ଆସାମ ଏବଂ ନାଗାଲାଣ୍ଡରେ ଅନୁଭୂତ ହୋଇଥିଲା। ଭୂମିକମ୍ପର ଝଟକା ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ। ମିଆଁମାରରେ ଗୋଟିଏ ଦିନରେ ଥରକୁ ଥର କରି ଶେଷ ଖବର ସୁଦ୍ଧା ଚାରିଟି ଝଟକା ଅନୁଭୂତ ହୋଇଛି। ପ୍ରଥମ କମ୍ପନ 7.7, ଏହାପରେ 6.8 ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାପରେ 4 ତୀବ୍ରତାର ଦୁଇଟି କମ୍ପନ ଆସିଥିବାର ସୂଚନା ମିଳିଛି। ଶକ୍ତିଶାଳୀ ଭୂମିକମ୍ପରେ ଭାଙ୍ଗିଛି ଅନେକ ବହୁତଳ କୋଠା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ପୋଲ ବି ଭୁଶୁଡ଼ି ପଡ଼ିଛି। ବ୍ୟାଙ୍କକରେ ଅନେକ ସ୍ଥାନରେ ରାସ୍ତା ଫାଟି ଆଁ କରିଛି। ଭଙ୍ଗା କୋଠା ତଳୁ ଜୋରସୋରରେ ଚାଲିଛି ଉଦ୍ଧାର କାମ। ମିଆଁମାରରେ ଭୂମିକମ୍ପର ଜୋରଦାର ଝଟକା। ମିଆଁମାରର ମଣ୍ଡଳୟ ମସଜିଦରେ 20 ମୃତ, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା। ନିର୍ମାଣାଧୀନ କୋଠା ଭୁଶୁଡ଼ି ପଡ଼ିଥିଲା। ବ୍ୟାଙ୍କକରେ ସମସ୍ତ ବିମାନ ସେବା ବନ୍ଦ ରହିଛି। ବ୍ୟାଙ୍କକରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ପ୍ରଚଣ୍ଡ ଭୂମିକମ୍ପ ଝଟକାରେ ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିଛି। ମିଆଁମାରର ମାଣ୍ଡାଲେରେ ଥିବା ଆଭା ସେତୁ ଇରାୱାଡ଼ି ନଦୀରେ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ସେପରି ଏହି ବଡ଼ ଭୂମିକମ୍ପ ଯୋଗୁଁ କେନ୍ଦ୍ରୀୟ ବ୍ୟାଙ୍କକରେ ଅନେକ ବହୁତଳ କୋଠାଘର ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ମିଆଁମାରରୁ ବ୍ୟାଙ୍କକର ଦୂରତା ପ୍ରାୟ 900 କିଲୋମିଟର। ଭୂମିକମ୍ପର ପ୍ରଭାବ ଏତେ ଥିଲା ଯେ ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଦୋହଲାଇ ଦେଇଥିଲା। ଏହାର ପ୍ରଭାବରେ ଥାଇଲାଣ୍ଡ ରାଜଧାନୀର ଅନେକ ଉଚ୍ଚ କୋଠା ଧୂଳିସାତ ହୋଇଯାଇଥିଲା। ଏହି ଭୂମିକମ୍ପ ଯୋଗୁଁ ଲୋକମାନେ ଘରୁ ବାହାରକୁ ଦୌଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ଉଚ୍ଚ କୋଠାର ସୁଇମିଂ ପୁଲରୁ ପାଣି ମଧ୍ୟ ବାହାରକୁ ଉଛୁଳି ଆସିଥିଲା। ଭୂମିକମ୍ପର ପ୍ରଭାବରେ ଅନେକ କୋଠା ଦୋହଲିବା ପରେ ସେମାନଙ୍କୁ ଖାଲି କରାଯାଇଥିଲା। ବ୍ୟାଙ୍କକରେ ଭୂମିକମ୍ପର ଝଟକା, ଆଖି ପିଛୁଳାକେ ମାଟିରେ ମିଶିଥିଲା ବିଶାଳ ବିଶାଳ କୋଠା। ଦେଖୁ ଦେଖୁ ବହୁତଳ ନିର୍ମାଣାଧୀନ କୋଠାଟି ପୁରା ମାଟିରେ ପ୍ରଚଣ୍ଡ ଶବ୍ଦ କରି ଖସି ପଡ଼ିଥିଲା। ଚାରିଆଡ଼େ ଧୂଳି ଧୂଆଁ ଖେଳି ଯାଇଥିବା ବେଳେ ଜୀବନ ବିକଳରେ ଦୌଡ଼ୁଥିଲେ ଏଠାକାରେ କାମ କରୁଥିବା ଶ୍ରମିକମାନେ। ତେବେ ଏହି କୋଠା ଭୁଶୁଡ଼ିବାରୁ ପ୍ରାୟ 43 ଜଣ ଶ୍ରମିକ କୋଠାରେ ଚାପି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଆଁମାରରେ ବଡ଼ ଧରଣର ଭୂମିକମ୍ପ ପରେ ଚାରିଆଡ଼େ ଆତଙ୍କ ଖେଳିଯାଇଛି। ପୁରା ମିଆଁମାରରେ ଜରୁରୀକାଳୀନ ସ୍ଥିତି ଜାରି ହୋଇଛି। ମିଆଁମାରକୁ ବିମାନ ସେବା ବାତିଲ କରାଯାଇଛି। ରେଳ ସେବା ମଧ୍ୟ ଠପ୍ ହୋଇଯାଇଛି। ଯୁଦ୍ଧକାଳୀନ ଭିତରେ ଚାଲିଛି ରେସ୍କ୍ୟୁ ଅପରେସନ। ଲୋକଙ୍କୁ ଭଙ୍ଗା କୋଠା ତଳୁ ବାହାର କରିବା କାମକୁ ଜୋରଦାର କରାଯାଇଛି। ମେ 15 ତାରିଖ ସୁଦ୍ଧା ଯୁକ୍ତ ଦୁଇ ଫଳ। ମେ 15 ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏପ୍ରିଲ 2ରୁ 14 ଯାଏଁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା। ଏପ୍ରିଲ 16ରୁ 28 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ହେବ। 78ଟି ଅଫଲାଇନ୍ ଓ 70ଟି ଅନଲାଇନ୍ କେନ୍ଦ୍ରରେ ଖାତା ଦେଖା। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ କରିବେ 16,000 ଅଧ୍ୟାପକ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆନ୍ଦୋଳନକାରୀଙ୍କୁ ପୋଲିସ ଡିଜିଙ୍କର ଚେତାବନୀ। ଆହତ ପୋଲିସ କର୍ମଚାରୀଙ୍କୁ ଭେଟିବା ପରେ ରାଗିଲେ ଡିଜିପି। ଅସାମାଜିକ କାର୍ଯ୍ୟକଳାପ କଲେ ଛଡ଼ାଯିବ ନାହିଁ ବୋଲି ପୋଲିସ ଡିଜି କହିଛନ୍ତି। ଯେଉଁଠି ଲୁଚିଲେ ବି ଖୋଜି ଖୋଜି ଜେଲରେ ପୁରାଇବି ବୋଲି କହିଛନ୍ତି ପୋଲିସ ଡିଜି। ଆନ୍ଦୋଳନ ବେଳେ 12 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମୁଁ କେବଳ ଆହତ ପୋଲିସକୁ ଦେଖିବା ପରେ ଏଭଳି କଥା କହିଥିଲେ ଡିଜିପି। ଅସାମାଜିକଙ୍କର ବର୍ବରତା ଦେଖିବାକୁ ମିଳିଛି ବୋଲି କହିଥିଲେ ପୋଲିସ ଡିଜି। ଆନ୍ଦୋଳନକାରୀଙ୍କର ପାଇଁ ବଢ଼ିଲା ଅଡୁଆ। ଗତକାଲି ବିଧାନସଭା ଘେରାଉ ବେଳେ ଆନ୍ଦୋଳନକାରୀମାନେ ହିଂସାତ୍ମକ ପନ୍ଥା ଆପଣାଇଥିଲେ। ବିଧାନସଭା ଘେରାଉ ପାଇଁ ଉଦ୍ୟମ ବେଳେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ହେଲେ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଚେୟାର ଫୋପାଡ଼ିଥିଲେ।
ବାରିକେଡ୍ ଭାଙ୍ଗିବା ସହିତ ପୋଲିସ ଉପରକୁ ଅଣ୍ଡା ବଟଲ ସାଙ୍ଗକୁ ଢେଲା ପଥର ମାଡ଼ କରିଥିଲେ। କେବଳ ସେତିକି ନୁହେଁ, ବିଶୃଙ୍ଖଳା ସୃଷ୍ଟି କରିବା ସହିତ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଆନ୍ଦୋଳନକାରୀଙ୍କୁ ପ୍ରତିହତ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ପ୍ରୟୋଗ ସହିତ ପାଣି ମାଡ଼ ଓ ଲାଠି ମାଡ଼ କରିଥିଲା। ହେଲେ ସବୁ ସୀମା ଟପି ଯାଇଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଆକ୍ରମଣରେ 12ରୁ ଅଧିକ ପୋଲିସ ଆହତ ହୋଇଥିବା ବେଳେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତି ନଷ୍ଟ ହୋଇଯାଇଛି। ପୋଲିସ ଡିଜି କହିଛନ୍ତି, ସିସିଟିଭି ଯାଞ୍ଚ କରାଯାଉଛି। ଯେଉଁମାନେ ହିଂସାତ୍ମକ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ପୋଲିସ ଡିଜିଙ୍କର ଏଭଳି ଚେତାବନୀ ପରେ ଆନ୍ଦୋଳନକାରୀଙ୍କର ଅଡୁଆ ବଢ଼ିଛି। କଂଗ୍ରେସର ଆନ୍ଦୋଳନ ବେଳେ ସାମ୍ବାଦିକ ଓ ପୋଲିସ ଆହତ ଘଟଣା। ଆହତଙ୍କୁ ଭେଟିଲେ ବିଜେପିର ସଭାପତି। ଆହତ ସାମ୍ବାଦିକ ଓ ପୋଲିସ କର୍ମୀଙ୍କୁ ଭେଟିଲେ ବିଜେପି ସଭାପତି ମନମୋହନ ସାମଲ। କ୍ୟାପିଟାଲ ହସ୍ପିଟାଲରେ ମନମୋହନ ସାମଲ ସେମାନଙ୍କୁ ଭେଟିଛନ୍ତି। ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଛନ୍ତି। ନିଲମ୍ବିତ କଂଗ୍ରେସ ବିଧାୟକଙ୍କର ଅଭିନବ ପ୍ରତିବାଦ। ପୂଜାର୍ଚ୍ଚନା କରି କଂଗ୍ରେସ ବିଧାୟକଙ୍କର ପ୍ରତିବାଦ। ଶିବ ମନ୍ଦିରରେ ପୂଜାର୍ଚ୍ଚନା କଲେ ନିଲମ୍ବିତ କଂଗ୍ରେସ ବିଧାୟକ। ପୂଜକ ସାଜିଥିଲେ ତାରା ବାହିନୀପତି। ମଠା ପିନ୍ଧି ଘଣ୍ଟ ଧରି ଠାକୁରଙ୍କର ପୂଜା କରିଥିଲେ ତାରା। ସାଥିରେ ଥିଲେ ଅନ୍ୟ ବିଧାୟକମାନେ। କଂଗ୍ରେସ ଭବନରୁ ବାହାରି ମନ୍ଦିରରେ ପହଞ୍ଚି ଘଣ୍ଟ ଧରି ବାଡ଼େଇଥିଲେ। ମନ୍ଦିରରେ ଜଗନ୍ନାଥ, ଶିବ ଓ ପାର୍ବତୀଙ୍କର ପୂଜା କରିଥିଲେ ବିଧାୟକମାନେ। ବିଜେପି ସରକାରକୁ ସଦ୍ବୁଦ୍ଧି ଦିଅନ୍ତୁ ଠାକୁର, ବାକି ଯେଉଁମାନେ ଅସୁସ୍ଥ ହୋଇଛନ୍ତି ତାଙ୍କୁ ଆରୋଗ୍ୟ କାମନା କରୁଛୁ ବୋଲି କହିଛନ୍ତି ତାରା ବାହିନୀପତି। ଡିଜିପି ଓ ଆଇନ ମନ୍ତ୍ରୀଙ୍କ ଉପରେ ବର୍ଷିଲେ ଜୟଦେବ। ପୋଲିସ ବିରୋଧରେ ଆଇନର ଆଶ୍ରୟ ନେବ କଂଗ୍ରେସ। କଂଗ୍ରେସ ଆଣ୍ଟି ସୋସିଆଲ ନୁହେଁ, ବରଂ ପୋଲିସ ଦଙ୍ଗା କରୁଥିଲା। ପୋଲିସ ଡିଜିଙ୍କର ବକ୍ତବ୍ୟ ନିନ୍ଦନୀୟ ବୋଲି କହିଛନ୍ତି ଜୟଦେବ। ବିଧାନସଭାରେ ତାରାଙ୍କର ବେକ ଚିପିଥିଲା ପୋଲିସ। ରାତିରେ ବୁଲାଇ ବୁଲାଇ ବିଧାୟକଙ୍କୁ ଫୋପାଡ଼ି ଦେଇଥିଲା। ବିଧାୟକମାନଙ୍କୁ ଆକ୍ରମଣ କରିଥିଲା ପୋଲିସ। ମୁଁ ଆହତ ହୋଇଛି, ମୋ ଉପରକୁ ଟିୟର ଗ୍ୟାସ୍ ମାଡ଼ ହୋଇଛି ବୋଲି କହିଛନ୍ତି ଜୟଦେବ। ଡାହାଣ ହାତ ବାହୁରେ ଖଣ୍ଡିଆ ହୋଇଛି। ଆଇନ ମନ୍ତ୍ରୀ ଶିକ୍ଷିତ, ଏଭଳି ମନ୍ତବ୍ୟ ଶୋଭନୀୟ ନୁହେଁ। ଦଙ୍ଗା ହିଂସା କରିବା ବିଜେପି, ଆରଏସ୍ଏସ୍ ଓ ବଜରଙ୍ଗ ଦଳର ରକ୍ତରେ ଅଛି। କ'ଣ ପାଇଁ 80 ପ୍ଲାଟୁନ୍ ଫୋର୍ସ ପୋଲିସ ଆଣି ଜଗିଥିଲା ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଜୟଦେବ ଜେନା। କଂଗ୍ରେସର ଗୁଣ୍ଡାରାଜ ଜେନେଟିକ୍। ପୂର୍ବରୁ ମଧ୍ୟ ଇତିହାସ ରହିଛି, କଂଗ୍ରେସର ଏଭଳି ଗୁଣ୍ଡାରାଜ କରିଆସିଛି। ଜାତୀୟ ଦଳ ହିସାବରେ ଏଭଳି ପ୍ରୋଟେଷ୍ଟ ନିନ୍ଦନୀୟ। ପୋଲିସ ଓ ସାମ୍ବାଦିକଙ୍କ ଉପରେ ଆକ୍ରମଣ କରିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଭିଡିଓ ଫଟୋ ଦେଖାଯାଉଛି। ପୋଲିସର ସଂଯମତା ପାଇଁ ଧନ୍ୟବାଦ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରାଉରକେଲାରେ ଗଣ୍ଡଗୋଳ ପରେ ଫୁଟିଲା ଗୁଳି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ବଚସାକୁ ନେଇ ପୁଣି ଗୁଳି ଫୁଟିଛି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରାଉରକେଲାରେ ଗଣ୍ଡଗୋଳ ପରେ ଗୁଳି ଫୁଟିଛି। ବିଳମ୍ବିତ ରାତି 12:30ରୁ 1 ମଧ୍ୟରେ ଏହି ଗୁଳିମାଡ଼ ହୋଇଛି। ରାଉରକେଲା ଦେଓଗାଁ ଅଞ୍ଚଳରେ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ଏହାକୁ କେନ୍ଦ୍ର କରି ଗୁଳି ଫୁଟିଛି। ଲାଲଟାଙ୍ଗି ଅଞ୍ଚଳ ଦିବ୍ୟଜ୍ୟୋତି ମହାନ୍ତିଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦିବ୍ୟଜ୍ୟୋତି। ଦୁଇ ରାଉଣ୍ଡ ଗୁଳି ଫୁଟିଥିବା ନେଇ ସୂଚନା ମିଳିଛି। ରାଉରକେଲା ରଘୁନାଥପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। କେନ୍ଦୁଝର, ରାୟଗଡ଼ା ସମେତ 7 ଜିଲ୍ଲାରେ ହେବ 10 ନୂଆ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏଚ୍ଏଲ୍ସିଏ ବୈଠକରେ 1.65 ଲକ୍ଷ କୋଟିର ପ୍ରକଳ୍ପ ଅନୁମୋଦିତ ହୋଇଛି। ଶିଳ୍ପ ପ୍ରକଳ୍ପରେ ସୃଷ୍ଟି ହେବ 51,939 ନିଯୁକ୍ତି ସୁଯୋଗ। ରାୟଗଡ଼ାରେ ବେଦାନ୍ତ ପ୍ରତିଷ୍ଠା କରିବ ଦୁଇଟି ଶିଳ୍ପ ପ୍ରକଳ୍ପ। ଆଲୁମିନା ବିଶୋଧନ ପ୍ରକଳ୍ପରେ ନିବେଶ ହେବ 50,537 କୋଟି। ଆଲୁମିନିୟମ ସ୍ମେଲ୍ଟର ପ୍ଲାଣ୍ଟରେ ବେଦାନ୍ତ ନିବେଶ କରିବ 40,991 କୋଟି। ବେଦାନ୍ତର ଦୁଇ ପ୍ରକଳ୍ପରେ 15,900 ଜଣଙ୍କୁ ମିଳିବ ନିଯୁକ୍ତି। କେନ୍ଦୁଝରରେ ଜେଏସ୍ଡବ୍ଲ୍ୟୁ ଓ ଓସିଏଲ୍ କମ୍ପାନୀ କରିବେ ଇସ୍ପାତ ପ୍ରକଳ୍ପ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିବେଶ ହେବ 35,000 କୋଟି ଟଙ୍କା। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପରେ ନିଯୁକ୍ତି ପାଇବେ 8,000 ଲୋକ। ଓସିଏଲ୍ ନିବେଶ କରିବ 3,000 କୋଟି। ସୃଷ୍ଟି ହେବ 3,500 ନିଯୁକ୍ତି ସୁଯୋଗ। ରାଜ୍ୟରେ ବିଜେପି ସରକାର ଆସିବା ପରେ ମାନେ 8ରୁ 9 ମାସ ଭିତରେ 263 ପଡ଼ା ଗାଁକୁ ରାଜସ୍ୱ ଗାଁରେ ପରିବର୍ତ୍ତନ କରାଗଲାଣି। ଆହୁରି 147ଟି ପଡ଼ା ଗାଁକୁ ରାଜସ୍ୱ ଗାଁ କରିବା ପାଇଁ ବିଚାରାଧୀନ ରହିଛି, ଯାହାକି ଆସନ୍ତା ଏପ୍ରିଲ ସୁଦ୍ଧା ଚୂଡ଼ାନ୍ତ ହେବ ବୋଲି ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକାଳରେ କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ତ୍ତମାନ।